ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ।
ଫାଇନାଲି ପରବ ଫିଲ୍ମର ଟିଜର ଆସିଯାଇଛି, ମାନେ ଫାର୍ଷ୍ଟ ଲୁକ୍। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଏହାର ରିଭ୍ୟୁ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
କେମିତି ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ?
ओडिशा और छत्तीसगढ़ के बीच महानदी जल विवाद को लेकर ट्रिब्यूनल की माना जा रहा है कि टीम में छत्तीसगढ़ के साथ ओडिशा के जल संसाधन
କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ ଦିଟାକୁ ଛିଣ୍ଡେଇ ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ?
କହିବାକୁ ଗଲେ ଏହି ଫିଲ୍ମଟା ଓଡ଼ିଶାର କିଛି କଲଚରାଲ ଏବଂ ଓଡ଼ିଶା ପାଖାପାଖି ଥିବା କିଛି ରାଜ୍ୟମାନଙ୍କର, ଯେମିତିକି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତାପରେ ହେଲା ୱେଷ୍ଟବେଙ୍ଗଲ, ଏ ରାଜ୍ୟ ଗୁଡ଼ାକରେ ଯାହା ବି ଟିକେ ଟିକେ ଡିଷ୍ଟର୍ବାନ୍ସ ହୁଏ, ସେଇଗୁଡ଼ାକ ଏ ଫିଲ୍ମରେ ଦର୍ଶାଯାଇଛି। ଆପଣମାନେ ନିହାତି ଭାବରେ ଜାଣିଥିବେ, ଏବେ ରିସେଣ୍ଟଲି ଆଜିର କେସ୍, ଆଜିକାଲିର କେସ୍, ଆଳୁ ଆସୁଥିଲା କିନ୍ତୁ ବର୍ଡ଼ର ପାଖରେ, ଟୋଲଗେଟ୍ ପାଖରେ ରଖିଦେଇଛନ୍ତି, ସେଟା ଓଡ଼ିଶାକୁ ଛାଡ଼ୁନଥିଲେ। ତାପରେ ଯାଇକରି ଏବେ ଆସିଲା। ଠିକ୍ ସେହିପରି ମାନେ ଆମ ପାଖାପାଖି ରାଜ୍ୟମାନଙ୍କରେ ଯାହା ବି ଟିକେ ଟିକେ ଡିଷ୍ଟର୍ବାନ୍ସ ଚାଲିଛି, ସେଇ ଉପରେ ଫିଲ୍ମଟା ଦର୍ଶାଯାଇଛି। ତାପରେ ହେଲା ଓଡ଼ିଆ ବର୍ଣ୍ଣବୋଧ, ଓଡ଼ିଆ ଲାଙ୍ଗୁଏଜଟାକୁ ବନ୍ଦ କରିବା ପାଇଁ ଯେଉଁ ଚେଷ୍ଟା ଆଗରୁ କରୁଥିଲେ, ସେଇଟାକୁ ମଧ୍ୟ ଦର୍ଶାଯାଇଛି ଏଇ ଫିଲ୍ମ ମାଧ୍ୟମରେ। ତାପରେ ହେଲା ଆମ ଓଡ଼ିଶାରୁ ଯେଉଁ ମହାନଦୀଟା ବାହାରକୁ ଯାଇଛି, ଛତିଶଗଡ଼ ଇଆଡ଼େ ସିଆଡ଼େ ସବୁ ଯାଇଛି, ସେଇ ଉପରେ ବି ଏଇ ଫିଲ୍ମଟା ଦର୍ଶାଯାଇଛି। ଠିକ୍ ଭୁଲ ସବୁକିଛି ଜଣାପଡ଼ିବ ଏଇ ଫିଲ୍ମ ମାଧ୍ୟମରେ।
କୋରାପୁଟ ଏବଂ ମାଲକାନଗିରି ପରେ ଗଜପତି।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ।
ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଦମନ ଫିଲ୍ମ ତ ଆପଣମାନେ ଜାଣିଥିବେ, ବହୁତ ହି ହାଇଲାଇଟ୍ ଥିଲା ଓଡ଼ିଶାରେ। ତ ସେଇ ଦମନ ଫିଲ୍ମର ମେକର ମାନେ ସବୁ ଅଛନ୍ତି ଏଇ ଫିଲ୍ମରେ। ତ ନିହାତି ଭାବରେ ଏଇ ଫିଲ୍ମଟା ବି ବହୁତ ହି ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ।
ଓଡ଼ିଶା ଆନ୍ଧ୍ର ଭିତରେ
ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ।
ଏଇଟା ସତ୍ୟ ଘଟଣାକୁ ନେଇକରି କରାହେଇଛି। ଯାହା ବି ଏବେ ଯେଉଁ କହିଲି, ଆମ ପାଖାପାଖି ରାଜ୍ୟରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଚାଲିଥିଲା ଆଉ ଟିକେ ଟିକେ ଚାଲିଛି ମଧ୍ୟ, ସେଇଟାକୁ ଦର୍ଶାଯାଇଛି ଫିଲ୍ମରେ।
କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଶପଥ ଗଜପତିଙ୍କର।
ହଁ, ଆମକୁ ଆଉ ଗୋଟେ ସରପ୍ରାଇଜ୍ ମିଳିବ କ'ଣ ନା, ସେଇ ପୁରୁଣା ଯୋଡ଼ି ଯାହାକୁ ଆପଣମାନେ ଆମେମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି, ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଅନୁ ଚୌଧୁରୀ ଗୋଟେ ଫିଲ୍ମରେ ଅଛନ୍ତି। ସେଇ ଯୋଡ଼ିକୁ ଦେଖିବାକୁ ମିଳିବ ଆମକୁ, ବହୁତ ହି ଭଲ ଲାଗିବ। ଏଇ ଫିଲ୍ମଟାକୁ ପ୍ରଡ୍ୟୁସ୍ କରିଛନ୍ତି ଦୀପେନ୍ଦ୍ର ସାମଲ। ଓକେ।
ଶପଥ ଗଜପତିଙ୍କର। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ। ଏଠି କଥା ମୋ ମାର।
ଆଚ୍ଛା, ଏଇ ଫିଲ୍ମଟାକୁ ଅନୁ ଚୌଧୁରୀ ମ୍ୟାଡ଼ାମ୍ ବି କୋ ପ୍ରଡ୍ୟୁସ୍ କରିଛନ୍ତି। ଓକେ, ଆଉ ବେସିକାଲି କହିବାକୁ ଗଲେ ଏଇ ଫିଲ୍ମରେ ମାର ୱାର୍ଡ଼ ଅଛି। ମା ୱାର୍ଡ଼ ମାନେ ଜାଣିଥିବେ, କିଏ ଯଦି ନିଜ ମାଆଙ୍କୁ କିଏ ଗାଳି ଗୁଲଜ କରେ କି କିଛି ବି ଟିକେ କଥା କୁହେ, ଆମେ ତାଙ୍କ ଉପରେ ଏକଦମ ଜାଣିଥିବେ ଆଉ କ'ଣ କରୁ। ଆଉ ଠିକ୍ ସେମିତି ଆମ ଓଡ଼ିଶା ମାଆକୁ, ଓଡ଼ିଶା ମାଟିକୁ ସମସ୍ତେ ମା ବୋଲି ମାନୁଛନ୍ତି। ସେଇଟାକୁ ଅଲଗା ରାଜ୍ୟର ଲୋକମାନେ ଯେତେବେଳେ ନେଉଛନ୍ତି, ସେତେବେଳେ ଯାହା ପରିସ୍ଥିତି ହୁଏ, ସେଇଟାକୁ ଏଇ ଫିଲ୍ମରେ ଦର୍ଶାଯାଇଛି। ଆମେମାନେ ସମସ୍ତେ ମାଆଙ୍କୁ ଭଲ ପାଉ, ଆଉ ମା ଉପରକୁ ଯିଏ ବି ଆଞ୍ଚ ଉଠେଇବ ନା, ଆମେମାନେ ଏକଦମ ଫାୟାର ହେଇଯାଉ। ସେଇଟାକୁ ଫିଲ୍ମରେ କରାହେଇଛି। ଆଉ ଓଡ଼ିଶା, ସ୍ପେସିଆଲି ଆମ ଓଡ଼ିଶାର କିଛି ଜାଗା, କିଛି କଲଚରାଲ, ମାନେ କିଛି କିଛି ଡିଷ୍ଟ୍ରିକ୍ଟରେ ଆମେ ଯାହା ଆଗରୁ ପର୍ବପର୍ବାଣି ଚଳି ଆସୁଛି, ସେଇଟାକୁ ଏସବୁ ଏଇ ଫିଲ୍ମରେ ଦର୍ଶାଯାଇଛି, ଯାହା ଟିଜରରୁ ଜଣାପଡ଼ୁଛି।
ମାର କଥା ଓଡ଼ିଶାର।
ଦୀପନ୍ଦ୍ୱିତ ସେ ବି ଅଛନ୍ତି ଆଉ ସୂର୍ଯ୍ୟମୟୀ ବି ଅଛନ୍ତି। ବାহ, ପ୍ରଣବ ଭାଇ ବି ଅଛନ୍ତି। ଫିଲ୍ମଟାକୁ ଡାଇରେକ୍ସନ୍ ଦେଇଛନ୍ତି ଚିନ୍ମୟ ଦାସ, ସେ ନିଜେ ମଧ୍ୟ ଲେଖିଛନ୍ତି। ଏଇ ଫିଲ୍ମଟାକୁ ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀରେ ଚାଲିଛି ପ୍ଲାନିଂ, କ'ଣ ହେଉଛି ଦେଖିବା। ଆଉ JP motion picture and ପରବ ଫିଲ୍ମଟା ଆଗରୁ ଯେମିତି କହିଲି ଲେଖିଛନ୍ତି ବି ଚିନ୍ମୟ ଦାସ ଆଉ ଅମିତ କୁମାର ଦାସ ମିଶିକିନା, ଆଉ ପ୍ରଡ୍ୟୁସ୍ କରିଛନ୍ତି ଦୀପେନ୍ଦ୍ର ସାମଲ, ଡିଓବିରେ ଅଛନ୍ତି କାର୍ତ୍ତିକ ପରମାର। ଲାଗୁଛି ଦମନ ଫିଲ୍ମଟା ଯେମିତି ହିଟ୍ ହେଇଥିଲା, ସେମିତି ଏଇ ଫିଲ୍ମଟା ବି ଲାଗିବ, ଆଗକୁ ବଢ଼ିବ। ଆଉ ସେଇ ଭଲ ଭଲ ସବୁ ଆକ୍ଟର ଅଛନ୍ତି, ସେଇ ଆମ ପୁରୁଣା ଆକ୍ଟର ମାନେ ସବୁ ଅଛନ୍ତି, ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବେ। ଆଉ କିଛି ସୋସିଆଲ ମେସେଜ ତ ଭାଇ ନିହାତି ରହିବ। ଫାଇନାଲି ଏଇ ଦଶହରାରେ ଏଇ ଫିଲ୍ମଟା ଆସୁଛି।